ଆମ ଶରୀରରେ ଯଦି କୌଣସି ସ୍ଥାନରେ କିଛି ଆଘାତ ଲାଗେ, ଖଣ୍ଡିଆ ହୋଇଯାଏ, ତାହେଲେ ଆମକୁ କେତେ କଷ୍ଟ ହୁଏ। ଯଦି କୌଣସି ସମୟରେ ଆମେ ରୋଷେଇ କରୁଥିବା ବେଳେ ଆମ ଦେହରେ ନିଆଁ ଝୁଲ ପଡ଼ିଯାଏ, ଧୂପ ଲଗାଇବା ସମୟରେ ଯଦି ଧୂପ ଲାଗିଥାଏ, ତାହେଲେ କେତେ ଜଳିଲା ଭଳି ଅନୁଭବ କରୁ ଆମେ। କିନ୍ତୁ ଥରେ ଭାବି ଦେଖିଲେ, ଯେଉଁ ଏସିଡ୍ ପୀଡ଼ିତାମାନେ ରହିଛନ୍ତି ତାଙ୍କ ଜୀବନରେ କେତେ କଷ୍ଟ ରହିଥିବ। ରାଗ ପ୍ରତିଶୋଧର ଇଏ ପରିଣାମ ଜୀବନଯାକ ସେମାନେ କେମିତି ଏହା ସହିତ ଜିଉଥିବେ। ଏସିଡ୍ ପୀଡ଼ିତା ଯେଉଁମାନଙ୍କୁ ରାଗ ଆଉ ପ୍ରତିଶୋଧର ନିଶାରେ ଏଭଳି କାଣ୍ଡ ଘଟାଉଛନ୍ତି କିଛି ଦୁର୍ବୃତ୍ତ, ସେମାନଙ୍କୁ ନ୍ୟାୟ ଦେବା ଦାବିରେ ପୀଡ଼ିତାମାନେ କିଛି ଏଭଳି ଢଙ୍ଗରେ ରାଜରାସ୍ତାକୁ ଓହ୍ଲାଇଥିଲେ। କିନ୍ତୁ ଏସବୁ ଭିତରେ କିନ୍ତୁ ବଡ଼ କଥା ହେଉଛି ଯେ ପ୍ରତିଶୋଧ ପରାୟଣ ହୋଇ ଅନେକ ଦୁର୍ବୃତ୍ତ ଏଭଳି ଏସିଡ୍ ମାଡ଼ କରୁଛନ୍ତି ସତ, କିନ୍ତୁ ଜୀବନଯାକର ଯେଉଁ ଯନ୍ତ୍ରଣା ସେମାନେ ପୀଡ଼ିତାମାନଙ୍କୁ ଦେଉଛନ୍ତି ତାକୁ ହୁଏତ କେହି କେବେ ବୁଝିପାରିବେ ନାହିଁ। ଜୀବନ କେତେ ବଦଳିଯାଏ ଯେତେବେଳେ ଏଭଳି ଆକ୍ରମଣରେ ଏମାନେ ଶିକାର ହୁଅନ୍ତି। ଜୀବନ ଜିଇଁବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼େ ଯେତେବେଳେ ଏଭଳି ଢଙ୍ଗରେ ଏସିଡ୍ ମାଡ଼ର ଶିକାର ହୁଅନ୍ତି। ଜୀବନ କେମିତି ବିତାଇବାକୁ ପଡ଼େ ଯେତେବେଳେ ଅନେକ ଲୋକ ଏସିଡ୍ ପୀଡ଼ିତା ଭାବରେ ଏମାନଙ୍କୁ ସମ୍ବୋଧନ କରିଥାନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ସେହିଭଳି ଜଣେ ପୀଡ଼ିତା, ଯିଏ ଜଳିବା ପରର ଜୀବନ କେମିତି ଜିଉଛନ୍ତି ତା ବିଷୟରେ କହିବେ। ଆମ ସହିତ ନମିତା ଯୋଡ଼ି ହୋଇଛନ୍ତି। ନମିତା ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଆପଣ କେବେ ଏସିଡ୍ ଆକ୍ରମଣର ଶିକାର ହେଲେ ଆଉ କାହିଁକି ଶିକାର ହେଲେ?
ନମସ୍ତେ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ମୋର 2012 ମସିହାରେ ଏସିଡ୍ ଆଟାକ୍ର ମୁଁ ଶିକାର ହେଲି। କାରଣ ମୋର ଥିଲା କି ମୋର ମ୍ୟାରେଜ୍ ହେଇସାରିଥିଲା। ମ୍ୟାରେଜ୍ର ଗୋଟେ ମାସ ପରେ ଡିଷ୍ଟର୍ବାନ୍ସ ହେଇଥିଲା। ତାପରେ ତାଙ୍କ ସହିତ ମୋର ଡାଉରି କେସ୍ ଚାଲିଥିଲା ଶ୍ୱଶୁର ଘର ସହିତ। 498 କେସ୍ରେ ସେ ଆରେଷ୍ଟ ହେଇଥିଲେ। ଆରେଷ୍ଟ ହେବା ପରେ ତାପରେ ଅନ୍ୟାନ୍ୟ କେସ୍ ସବୁ ଚାଲିଥିଲା, ମେଣ୍ଟେନାନ୍ସ କେସ୍ ଏସବୁ କୋର୍ଟରେ ଚାଲିଥିଲା। ତାପର ମୋମେଣ୍ଟ ମୁଁ ମୋର ପ୍ରିପାରେସନ୍ କରୁଥିଲି OAS ପାଇଁ, ଅଦର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲି। ସେତିକି ବେଳେ ଯେତେବେଳେ ଜଜମେଣ୍ଟ ଆସିବାର ଥିଲା, ମୋର ଯେଉଁ ମେଣ୍ଟେନାନ୍ସ କେସ୍ କରିଥିଲି ତାଙ୍କ ଉପରେ ଜଜମେଣ୍ଟ ଆସିବାର ଥିଲା, 4-5 ଦିନ ଥିଲା କେସ୍ର ଶୁଣାଣି ହେବାକୁ, ତ ତା ପୂର୍ବରୁ ମୋ ଉପରେ ଏସିଡ୍ ଆଟାକ୍ ହେଲା। ତ ତା ପୂର୍ବରୁ ମୋତେ ସେ ଥାନାରୁ ଯେତେବେଳେ କେସ୍ ଫାଷ୍ଟ କରିଥିଲି 498 କେସ୍, ସିଏ ମୋତେ ଥ୍ରେଟନିଂ ଦେଇଥିଲେ କି ଜୀବନରୁ ମାରିଦେବା ପାଇଁ। ତ ସେତିକି ବେଳୁ ହିଁ ସେ ସୁଯୋଗ ଖୋଜୁଥିଲେ। ମେ ବି ସେତିକିବେଳେ ତାଙ୍କୁ ଚାନ୍ସ ମିଳିଲା, ଯେଉଁ ଜଜମେଣ୍ଟ ଆସିବା ପୂର୍ବରୁ ସେ ରାଜି ହେଉନଥିଲେ, କୋର୍ଟରେ ଡେଟ୍ ଆଟେଣ୍ଡ କରିନଥିଲେ। ମୁଁ ବାରମ୍ବାର କୋର୍ଟରୁ ନିରାଶ ହେଇକି ଫେରୁଥିଲି। ଆଉ ସେଥିପାଇଁ ବୋଧେ ରାଗରେ ମୋ ଉପରେ ଏମିତି କରିଥାଇ ପାରନ୍ତି, ସିଏ କରିଥାଇ ପାରନ୍ତି, ମେ ବି ଅନ୍ୟ କେହି ଲୋକ ଥ୍ରୋରେ କରେଇଥାଇ ପାରନ୍ତି।
ଯେତେବେଳେ ଏସିଡ୍ ମାଡ଼ ହେଲା ଆପଣଙ୍କ ଉପରେ ବା ଯେତେବେଳେ ଆପଣ ଆକ୍ରମଣର ଶିକାର ହେଲେ, ତା ପରବର୍ତ୍ତୀ ସମୟର ଇଏ ଜୀବନ କେମିତି ବିତଉଛନ୍ତି ଆପଣ?
ଆଜ୍ଞା
କେତେ କଷ୍ଟ ହୁଏ, କେତେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼େ ଗୋଟେ ସାଧାରଣ ଜୀବନ ବଞ୍ଚିବା ପାଇଁ?
ମ୍ୟାଡ଼ାମ୍, ସେଇଟା ମୁଁ ହିଁ କେବଳ, ମୋର ଅନୁଭୂତି ଅଛି, ମୁଁ ହିଁ କେବଳ ଫିଲ୍ କରିପାରୁଛି, ମୁଁ କହିପାରିବି। ଅନ୍ୟମାନେ ସେଇଟାକୁ ଦେଖିପାରୁଛନ୍ତି ବଟ୍ ଫିଲ୍ କରିପାରୁନାହାନ୍ତି କେତେ କଷ୍ଟ ଗୋଟେ ନର୍ମାଲ ଲାଇଫକୁ ଷ୍ଟ୍ରଗଲ୍ କରିକି ଯିବା ଆଜିକା ଡେଟ୍ରେ। ମାନେ ସୋସିଆଲ ଆୱାରନେସ୍ ସେତିକି ବି ନାହିଁ। ଆମକୁ ପୁରା ହୀନ ଆଖିରେ ଦେଖାଯାଉଛି। ଯୁଆଡ଼େ ଗଲେ, ଅଫିସ୍ ଯାଆନ୍ତୁ କି ଜବ୍ ପାଇଁ ଯାଆନ୍ତୁ କି ଅନ୍ୟ କିଛି କାମରେ ବି ଯାଆନ୍ତୁ, କୋର୍ଟ କଚେରୀ, ପୋଲିସ ଷ୍ଟେସନ, ଯୁଆଡ଼େ ବି ଯାଆନ୍ତୁ, ନିରାଶ ହେବାକୁ ପଡ଼ୁଛି ସବୁଆଡ଼େ।
ନମିତା ମ୍ୟାଡ଼ାମ, ଏବେ ଆପଣ କାମ କରୁଛନ୍ତି କି? ଏବେ ଆପଣ କାମ କରୁଛନ୍ତି କି?
ଆଜ୍ଞା ମ୍ୟାଡ଼ାମ୍, ମୁଁ ଏବେ ଗୋଟେ ହଁ NGO ସେକ୍ଟରରେ କାମ କରୁଛି ମ୍ୟାଡ଼ାମ୍।
ଓକେ। ଯେତେବେଳେ ଆପଣ ଅଫିସ ଯାଆନ୍ତି, ଅଫିସ କାମ ପାଇଁ,
ସେଇ ଡିଜାବୁଲ୍ ପିଲାମାନଙ୍କ ପାଇଁ ହିଁ କାମ କରୁଛି।
ଓକେ, ଅଫିସ କାମ ପାଇଁ ଆପଣଙ୍କୁ ହୁଏତ ଅନେକ ସମୟରେ ଫିଲ୍ଡକୁ ଯିବା ପାଇଁ ପଡୁଥିବ, ବାହାର ଲୋକଙ୍କ ସହିତ ମିଶିବାକୁ ପଡୁଥିବ, ସେମାନଙ୍କର ରିଆକ୍ସନ କେମିତି ଥାଏ?
ଆଜ୍ଞା, ରିଆକ୍ସନ୍ ମ୍ୟାଡ଼ାମ୍ ସେମାନଙ୍କର ତ ଥାଏ, ସେମାନେ ଅଲଗା ନଜରିଆରେ ଦେଖନ୍ତି। ପ୍ରାୟ ଲୋକ, ସମସ୍ତେ ନୁହନ୍ତି, ପ୍ରାୟ ଲୋକ ଅଲଗା ନଜରିଆରେ ଦେଖନ୍ତି, କମେଣ୍ଟ କରନ୍ତି। ସେଗୁଡ଼ା ଶୁଣିକି ଆମକୁ ଆଗକୁ ଯିବାର ଅଛି। ତେଣୁ ଦେହସୁଆ ହେଇଗଲାଣି ସେଗୁଡ଼ା ଶୁଣି ଶୁଣି, ତ ସେଗୁଡ଼ାକୁ ଆଉ ଆମେ କିଛି ଖାତିର କରୁନୁ।
ଯେହେତୁ ଆମକୁ କର୍ମ କରିକି ବଞ୍ଚିବାର ଅଛି, ତ ସେଇଟାକୁ ଆଉ ଆମେ କିଛି ଖାତିର କରୁନୁ।
ତ ଯେତେବେଳେ ଜଣେ ଝିଅ ହିସାବରେ ଅନେକ ସମୟରେ ଆପଣଙ୍କର ବି କିଛି ଇଚ୍ଛା ହେଉଥିବ ବାହାରକୁ ବୁଲିଯିବା ପାଇଁ ହଉ, କୋଉଠି ହୋଟେଲ ରେସ୍ତୋରାଁ ଯାଇ କିଛି ଖାଇବା ପାଇଁ ସାଙ୍ଗସାଥୀଙ୍କ ସହିତ ହଉ, କିମ୍ବା ଘର ପରିବାର ସହିତ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା ହଉ, ସେଭଳି ସ୍ଥାନରେ କେବେ ଆପଣ ମନଉଣା କରନ୍ତି କି ନା ସେଇ ଜୀବନ ଆଜି ବି ଆପଣ ବଞ୍ଚୁଛନ୍ତି?
ନିଶ୍ଚୟ ମ୍ୟାଡ଼ାମ୍, ଏସବୁ ଜିନିଷ ତ ସମସ୍ତଙ୍କର ବଞ୍ଚିବାର ମାନେ ହିଁ ସେଇଆ, ଯେଉଁ ଅଲଗା କିଛି ଆମେ ନିଜର ଅନୁଭୂତିକୁ ସାଉଁଟିବୁ। ତ ଅଲଗା କିଛି ଅନୁଭୂତି ସାଉଁଟିବାକୁ ଗଲେ ଅନ୍ୟମାନଙ୍କ ସହିତ, ସମାଜ ସହିତ ମିଶିବାକୁ ପଡ଼ିବ। ଫାଷ୍ଟ ଫ୍ୟାମିଲି ସହିତ, ଦେନ୍ ତାପରେ ଅନ୍ୟମାନଙ୍କ ସହିତ, ସୋସାଇଟି ସହିତ। ତ ସେତିକି ବେଳେ ନିହାତି ଅଲଗା କିଛି ଫିଲ୍ ହୁଏ, କାହିଁକି ନା ନିଜକୁ ସମାନ ମନେ କରୁନା ଆମେ। ସମସ୍ତଙ୍କୁ ଯେଉଁ ଆଖିରେ ଦେଖୁ, ସମସ୍ତେ ଯେମିତି ଦେଖାଯାଆନ୍ତି ଆମେ ସେମିତି ଦିଶୁନାହୁଁ। ତ ଅନ୍ୟମାନଙ୍କ ଫିଲିଙ୍ଗସ୍ ଆମେ ତ ଏକ୍ସପ୍ରେସ୍ କରିପାରିବୁନି, କିନ୍ତୁ ଆମେ ଭାବି ନଉ ଯେ ହଁ, ଅନ୍ୟମାନେ ଆମକୁ କ'ଣ ଗୋଟେ କିଛି ଭାବୁଛନ୍ତି କି ଅଲଗା ୱେରେ କ୍ରିଟିସାଇଜ୍ କରୁଛନ୍ତି, ସେଇଭଳିଆ ଆମ ମନରେ ଗୋଟେ ବସା ବାନ୍ଧି ଯାଇଛି। ତ ସେଇଟା ତ ଅଛି ନିଶ୍ଚୟ। ଆଉ ଏବେ ସେସବୁ ପ୍ରୋବ୍ଲେମ୍ ଫେସ୍ କରିକି ଯିବାକୁ ହିଁ ପଡ଼ୁଛି, କାରଣ ଆ ପରେ ଆମର ସେଇ ଲାଇଫ୍ ମାନେ ଆଗରୁ ଯେଉଁଟା ଥିଲା ସେଇଟା ଫେରିବ ନାହିଁ। ଯାହା ହେଇଯାଇଛି ସେଇଟାକୁ ନେଇକି ବଞ୍ଚିବାର ଅଛି।
ଓକେ, ଆପଣ ବାହାରକୁ ଯିବା, କାମ କରିବା ଇଏ ତ ଦ୍ୱିତୀୟ କଥା, ପ୍ରାଥମିକ ଭାବରେ ପରିବାର ଆସେ। ଆପଣଙ୍କ ପରିବାର ଲୋକ ଆପଣଙ୍କ ସହିତ ସାଧାରଣ ଜୀବନ ବଞ୍ଚିବା ଭଳି ବ୍ୟବହାର କରନ୍ତି ନା କେମିତି ଆପଣଙ୍କ ଜୀବନ ବିତେ?
ନାଇଁ, ପରିବାର ଲୋକ ତ ସପୋର୍ଟ କରନ୍ତି। ପ୍ରଥମରୁ ଯେହେତୁ ହେଇଯାଇଛି ଏସବୁ ଘଟଣା ଦୁର୍ଘଟଣା ନୂଆ, ତେଣୁ ପରିବାର ଲୋକ ସମସ୍ତେ ସପୋର୍ଟ କରନ୍ତି। ତାପରେ ଆସିଲା ସାହି ଲୋକ, ଗାଁ ଲୋକ, ପାଖ ପଡ଼ିଶା, ସାଙ୍ଗସାଥି, ସେମାନେ ତ କୁହନ୍ତି, ସେଇଟା ତ ଶୁଣିବାକୁ ହିଁ ପଡ଼ିବ, କାହିଁକିନା ସେଇଭଳିଆ ଜିନିଷଟା ଘଟି ଯାଇଛି। ସେଟାକୁ ଯେଉଁ ଅଲିଭା ଦାଗ ଲିଭି ଲାଗିଯାଇଛି ସେଟାକୁ ଲିଭେଇ ହେବ ନାହିଁ।
ଆପଣ ଏସବୁ ସତ୍ତ୍ୱେ ବା ଏଇ ପରିସ୍ଥିତିରେ ବି ଆପଣମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ନ୍ୟାୟ ମାଗୁଛନ୍ତି, ଜୀବନରେ ସଂଘର୍ଷ କରି ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଜଣାଇବି ଆଉ ଆପଣଙ୍କ ମାନଙ୍କର ସାହସକୁ ମଧ୍ୟ ସଲାମ କରିବା ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାଡ଼ାମ ଆପଣଙ୍କ ସମୟ ପାଇଁ।